25ରେ ଘଟି ଯାଇଛି, ସବୁ ଭୁଲିଯିବା, ସବୁ ପଛକୁ ପକେଇଦେବା।
ନାଇଁ, ସବୁ ଭୁଲିଗଲେ କେମିତି ହବ?
ନା, ମାନେ ମୋ କହିବା କଥା, ଦୁଃଖ ସୁଖ ବହୁତ କିଛି ଘଟି ଯାଇଛି।
25ରେ ତମ ସହିତ ମୋ ସମ୍ପର୍କ ଯାହା ସବୁ ଭୁଲିଯିବା।
କାହା ସହିତ?
ମାନେ ତ
ନା, ମୋ ସମ୍ପର୍କ।
Happy new year, happy new year, happy new year Rocky, happy new year, happy new year. ଜମା ସେମିତି ନା, ମୋ ସମୟ ନାହିଁ। ହେଇ ହେଇ, ପୂଜା ହେଲାଣି। Happy new year, happy new year, happy new year, happy new year, happy new year ପୂଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଥାଅ ସମସ୍ତେ। କ'ଣ ପଖାଳ ଫଖାଳ ରେଡ଼ି ହେଲାଣି ନା ନାହିଁ? କ'ଣ ନୂଆ ବର୍ଷରେ ଗୁରୁବାର ଆଜି ଆଉ ତଥାପି ଆମର ଚଳିବ, ତମର ସିନା ନ ଚଳିବ। Rocky, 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 happy new year, happy new year.
Bapu Babu hip hip 2026, happy new year.
ସ୍ୱାଗତ କରିବି ଅଭିନେତା ରତିକାନ୍ତ ପରିଡ଼ା, ଅଭିନେତା ଜିତେନ୍ଦ୍ର ଦାସ। ସ୍ୱାଗତ କରିବି ପଙ୍କଜ, ଅଭି, ଜିତ୍, ଶ୍ରୀଧର, ସୁବାସ, ମୁନ୍ନା, କେଳୁ। ସ୍ୱାଗତ କରିବା ପାଇଁ ଚାହିଁବି ଅଭିନେତ୍ରୀ ମିଟୁଣା ପରିଡ଼ା, ଅଭିନେତ୍ରୀ ନଳିନୀ ସ୍ୱାଇଁ। ସ୍ୱାଗତ କରିବା ପାଇଁ ଚାହିଁବି ନାୟିକା ପୂଜା, ନାୟିକା ସୋନମ, ନାୟିକା ମାମୁନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଥମେ ହ୍ୟାପି ନ୍ୟୁ ଇୟର।
ଇଂରାଜୀ ନବବର୍ଷ 2026, ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ ତଥା ମୋ ପରିବାର, ସାଙ୍ଗସାଥି, ଭାଇ ବନ୍ଧୁ ତଥା ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2026 ହାପି ନ୍ୟୁ ଇୟର। ଆଶା କରିବି 2026 ସମସ୍ତଙ୍କର ଭଲରେ କଟୁ, ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ମଣିଷ ମାତ୍ରେ ହିଁ ତ ଭୁଲ ରହିଛି।
25ରେ ଯାହା ବି ଘଟି ଯାଇଛି, ତାକୁ ସବୁ ଭୁଲିଯିବା।
ତେଣୁ ଯେତେ ସବୁ ଭୁଲ ମାନେ ଆମ ଅଜାଣତରେ ହେଇଛି, ତେଣୁ ମୋ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ମାନେ ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକମାନେ, ଜନସାଧାରଣ ସମସ୍ତଙ୍କ ପାଖରେ ଏତିକି ନିବେଦନ, ସମସ୍ତେ ଆପଣଙ୍କ ବଡ଼ପଣରେ ଆମକୁ କ୍ଷମା କରିଦେବେ ଯଦି କିଛି ମୋ ଅଜାଣତରେ ଭୁଲ ଥାଏ। ତେଣୁ 2026କୁ ଆମେ ସ୍ୱାଗତ କରିବା, ସମସ୍ତେ ଭଲରେ ରହିବା, ହସ ଖୁସିରେ ରହିବା, ଏଇ ଚେଷ୍ଟା ଆମେ କରିବା। ବର୍ତ୍ତମାନ ଆମେ ଫେରୁଥିଲୁ। କାଲି ଲାଷ୍ଟ ନାଇଟ୍ ଆମର ମେଳା ସାରି ଛୁଟି ହେଲା ପାର୍ଟି। ଏବେ ଘରେ ପହଞ୍ଚିନୁ, ଆଉ କିଛି ସମୟ ପରେ ଘରେ ପହଞ୍ଚିବୁ। ବର୍ତ୍ତମାନ ଚାଲିଛୁ ରାସ୍ତାରେ। ଆଉ ନା ଆଉ କ'ଣ କହିବେ ନୂଆ ବର୍ଷ ପାଇଁ? ଆଉ ଦର୍ଶକମାନଙ୍କୁ କ'ଣ କହିବେ କୁହନ୍ତୁ?
ନୂଆ ବର୍ଷ ପାଇଁ ଆଉ କ'ଣ କହିବି? ଯାହା ତ 25ରେ ଘଟି ଯାଇଛି, ସବୁ ଭୁଲିଯିବା, ସବୁ ପଛକୁ ପକେଇଦେବା।
ନାଇଁ, ସବୁ ଭୁଲିଗଲେ କେମିତି ହବ?
ନା, ମାନେ ମୋ କହିବା କଥା, ଦୁଃଖ ସୁଖ ବହୁତ କିଛି ଘଟି ଯାଇଛି।
25ରେ ତମ ସହିତ ମୋ ସମ୍ପର୍କ ଯାହା ସବୁ ଭୁଲିଯିବା।
କାହା ସହିତ?
ମାନେ ତ
ନା, ମୋ ସମ୍ପର୍କ ହେଟା ମୁଁ କହୁନି।
ଶେଷ ସବୁ ଭୁଲିଯିବା। ତେଣୁ ଆମ ଭିତରେ ହଁ, ସେଇ କଥାଟା ମୁଁ କହୁଛି।
ମାନେ ଭୁଲ ବୁଝାମଣା। ଆଉ ଧର କିଛି ଗୋଟେ ଦୁଃଖ ଘଟି ଯାଇଛି, ସେ ଯାହା ଘଟି ଯାଇଛି ଘଟି
ଆଉ 25ରେ ସବୁ ଭୁଲିଗଲେ କେମିତି ହବ?
ଫେରି ଆସିବନି ତ କିଛି। ସେଥିପାଇଁ କହୁଛି, ଯାହା ଘଟି ଯାଇଛି ତାକୁ ପଛରେ ଛାଡ଼ିଦବା।
ମୁଁ ତ ସେଇ କଥା କହିଲି। ଯଦି ଆମ ଅଜାଣତରେ, ଆମ ଦୁଇ ଜଣଙ୍କ ଅଜାଣତରେ କିଛି ଭୁଲ ହେଇଥାଏ, ତେଣୁ ମୋ ସାଙ୍ଗସାଥି, ଭାଇ ବନ୍ଧୁ ମାନେ
ନାଇଁ, ଆମର ତ ଯାହା ଭୁଲ ହେଇଥିବ କ୍ଷମା କରିଦେବେ, ତମେ କହିଲ ଠିକ ଅଛି। ତାପରେ ମୁଁ କହୁଛି, ଯାହା ଜୀବନରେ ଯାହା ବି କିଛି ଘଟି ଯାଇଛି, ସେଗୁଡ଼ା ସବୁ ମନେ ନ ପକେଇ ଭୁଲିଯିବା, ଆଗକୁ ଆଗକୁ କେମିତି ଯିବା ସେଇ ଚିନ୍ତା କରିବା।
ନିଶ୍ଚିତ ଭାବେ।
ଆଉ ହସ ଖୁସିର ଜୀବନ, ହସି ଖେଳି ଜୀବନ ବିତେଇଦେବା।
ବାସ୍, ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy new year. ଆମର ଆଜି ପାର୍ଟି ଛୁଟି ହଉଛି। 2025 ଶେଷ, 26 ଆରମ୍ଭ। ତେଣୁ କ'ଣ କିଛି କହିବେ ସମସ୍ତଙ୍କୁ, ଦର୍ଶକମାନଙ୍କୁ କ'ଣ କହିବେ? ଆମେ ତ ଛୁଟି ହବା, 2-4 ଦିନ ଘରକୁ ଯିବା।
ମନ ଖୁସି ଅଛି, ଘରକୁ ଯିବୁ ଆଉ।
ହଁ।
ମନ ଖୁସି ଅଛି।
ସାମ୍ନାରେ ଆସିକି କହୁନୁ।
2025 କି ଆମେ ସମସ୍ତେ ଖୁସିରେ ଖୁସିରେ ବିଦାୟ ଦେଲୁ। 2026 କି ଆମେ ଆପଣାର କଲୁ। ସମସ୍ତେ ଆମେ ସମସ୍ତେ ଚାହୁଁଛୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ଖୁସିରେ।
2025ରେ ଯାହା ବି ଭୁଲ ଯୋଉ ସମସ୍ତଙ୍କର ଥିବ, ରାଗ ରୁଷା ସବୁ ଅଭିମାନ ଛାଡ଼ିଦେବ। 2025 କି ଛାଡ଼ିକି 26 କି ଆପଣେଇ ନେବ।
ଆପଣେଇ ନବ।
ସମସ୍ତେ ସୁଖରେ ରହିବ, ରାଗ ରୁଷା କାହା ଭିତରେ ରଖିବନି। 2026 happy new year.
2026 happy new year.
ଯିଏ ଘରକୁ ଯିବ, ଫିଷ୍ଟି କରିବ, ମଟନ
ଖାଇବ।
ବାସ୍, ତେଣୁ ଆରାମସେ 4-5 ଦିନ ଛୁଟି କଟେଇ ପୁଣି ସିଜିନ ଆରମ୍ଭ 2026। ହଁ, ହଉ, ସେ 4 ଦିନ ହେଲେ ବି ଖୁସି।
ତଥାପି ଆମେ ରେଡି। କୋଣାର୍କ ଗଣନାଟ୍ୟ ହିପ୍ ହିପ୍।
4 ଦିନ।
Hip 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 hip.
ବାସ୍।
କଲା ତାକୁ କୁହାହେଲା, ଯିଏ ଠିକ କଲା ତାକୁ ବି କୁହାହେଲା। ମନରେ ରାଗ ରୁଷା ରଖିବ ନାହିଁ। ସମସ୍ତେ ଆମେ ଘରକୁ ଯିବା। ପୁଣି ସମସ୍ତେ କେମିତି 4 ତାରିଖ ଦିନ ଏକାଠି ହବା, ତମ ଭିତରେ ହେଲା ତମ ମତ। କାହିଁକିନା ମୁଁ ସମସ୍ତଙ୍କୁ କହିବି, ମୁଁ ସମସ୍ତଙ୍କୁ ବୁଝେଇବି। ତମ ଘରକୁ ଯାଇ କଣ ତମକୁ ଆଣିପାରିବି କି ଆଉ?
ମଣିଷ ମାତ୍ରେ ହିଁ ଭୁଲ ଅଛି, ତେଣୁ ଭୁଲ ତ ସମସ୍ତଙ୍କର ରହିବ, କାହାର ଆଉ ସବୁ ତ ଠିକ ହବନି। ତେଣୁ ସେସବୁକୁ ମନରୁ ପୋଛିଦବ ଆରାମସେ। 2026ରେ ପୁଣି ଖୁସିରେ କେମିତି ସିଜିନ କାଟିବା ଜୁନ ପର୍ଯ୍ୟନ୍ତ।
ନା, ଆମର ସମସ୍ତେ ଓକେ ତ? ସମସ୍ତେ 4 ତାରିଖ ଦିନ ଶୀଘ୍ର ଆସି ପହଞ୍ଚିବା। ସେଇଥିପାଇଁ କୋଣାର୍କ ଗଣନାଟ୍ୟ ହିପ୍ ହିପ୍, ପାକୁ ବାବୁ hip hip. 2026 happy new year.
Ready ready, ଠିକ ଠିକ। ହଁ, ସେ ଘଟଣା କିଛି ନୁହଁ। ବର୍ତ୍ତମାନ ସମୟ କେତେଟା ବାଜିଛି?
8ଟା, 8:30 ହବ ବୋଧେ।
8ଟା?
8:30 ବୋଧେ ହବ, ମୁଁ ଦେଖିନି।
ତେଣୁ 2025 ଯେତେବେଳେ ଆମ ସାଥିରେ ସାଥ ଦେଇଛି, ଆଉ କିଛି ସମୟ ପରେ 2026 ହବ।
8ଟା।
8ଟା ବାଜିଛି। ତେଣୁ 2025ରେ ଘରେ ରୋଷେଇ କରି ଖାଇ ଖାଇ ଶେଷ ରୋଷେଇ ଆଉ ଘରେ ହେଇପାରିଲାନି। 2025ରେ ରୋଷେଇ ହବ ନାହିଁ। ତେଣୁ ଗୋଟେ ପଳେଇ ଆଇଛେ, ତେଣୁ ଗୋଟେ ପଳେଇ ଆସିଛେ।
ଆସିଲେ।
ହଁ?
ଏତେ ବାଟ ଆସିଲେ ଗାଡିରେ।
କଟକରୁ ଆସିଲେ ଆଉ ତେଣୁ କହିଲେ 2026ର ଆଗମନ, ତେଣୁ 25 ଶେଷ, 25 ଶେଷଟା ଏଇ ହୋଟେଲରେ ଆମେ ଦିଟା ଖାଇଦେବା ଆଉ।
ଇଚ୍ଛା ହଉନି ରୋଷେଇ କରିବାକୁ। ମୋ ପୁଅ ଆସିନି।
ପୁଅର ବିରିୟାନୀ ଯାଇଛି ସେଠି, ସେ ଖାଇଦବ।
ତାର ଆମେ ଆସି ଘରେ ପହଞ୍ଚିବା ପୂର୍ବରୁ ତାର ବିରିୟାନୀ ଅର୍ଡର ହେଇସାରିଲା।
ଆମେ ଟିକେ ଆସେ। ଆମେ ଟିକେ ଆସିଛେ, କଣ ଟିକେ ହୋଟେଲ ସେଫ୍ କିସ୍ରେ ଖାଇଦେବା, ଏଇ ଆମ ଉଦଳା ମାର୍କେଟରେ।
ତାର ଅର୍ଡର ହେଇଥିଲା, ସେ ତାର ଘରେ କହିଲା ମୁଁ ଯିବିନି। ଆମେ ଦି ଜଣ ଆସିଲୁ, ଆମେ ଟିକେ ବସିକି ଖାଇବା।
ତେଣୁ 2025ଟାକୁ ଏଇଠି ଶେଷ ଖାଦ୍ୟ, 2025ର ଶେଷ ଖାଦ୍ୟ ଏଇ ହୋଟେଲରେ।
ବହୁତ ଦୁଃଖ।
ହୋଟେଲ ସେଫ୍ କିସ୍। ଉଦଳା।
25 ବହୁତ ଦୁଃଖ।
କଣ ଟିକେ
ଦୁଃଖ ଦେଇଗଲା।
କଣ ଟିକେ ପତୁଆ ଫତୁଆ ହେଇଥିବ, କଣ ଟିକେ ଚିକେନ ଫିକେନ ପୋଡ଼ା ହେଇଥିବ।
ବାବୁ, 25 ଦୁଃଖ ଦେଇନି ନା?
25 ଦୁଃଖ ଦେଇଛି, ଦୁଃଖ ସୁଖ ମିଶେଇ ସବୁ ଦେଇଛି, ଯାହା ଦେଇଛି ଦେଇଛି ସବୁ।
4-5 ମାସ 25 ଦୁଃଖ ଦେଇଛି।
ସବୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ବିନା କିଛି ନାହିଁ। ମାନେ ବର୍ତ୍ତମାନ କଣ ଏଠି ଟିକେ ଖାଇବା, ଆଉ କଣ ଖାଇବା, ରୁଟି ଦିପଟ ହେଲେ ହବ। ମୁଁ କଣ ଟିକେ ପୋଡ଼ା ହେଇଥିବ ଯଦି ଚିକେନ କି ନହେଲେ ମାଛ କି ନହେଲେ କଣ ଟିକେ ଦେଖିବା।
ଆସୁନ, ଭିତରେ ବସିବା।
ଖାଇବା ଆଉ। ତେଣୁ ଟୋକା ଆମର ରେଡି। 25ଟାକୁ ତ ହୋଟେଲରେ ଆମେ ସାରିଲୁ ନା କଣ? ହୋଟେଲ ସେଫ୍ କିସ୍ ଉଦଳା ଆମର। ଯାହା ଟିକେ କଣ ପତୁଆ ମତୁଆ ହେଇଛି, ଖାଇ ଖୁଆ ଦେଇକି ଯିବା।
ଭିଡ଼ ଅଛି?
ନାଇଁ, ଭିଡ଼ ନାଇଁ, ଭିଡ଼ ସେମିତି ନୂଆ ବର୍ଷଟା ଯେହେତୁ ଟିକେ ଭିଡ଼ ରହିବ ହାଲକା ଆଉ। ହଁ, ଯିବା। ହଁ, ଏଠି କଣ ଆସିକି ବସିଲ?
ଏଇଠି ଖାଇବା ଆମେ।
ହେଁ, ଆଉ ବାସ୍, ଏଇଟା ବାର୍ଥଡେ ସେଲିବ୍ରେସନ ତାଙ୍କର। ଏ ଭଲ ହେଇଛି ଆଉ ନୁହଁ? ଏଇଟା ତାଙ୍କର କରିଛନ୍ତି ସେଇଥିପାଇଁ।
ଏଇଟା ଛୁଆଙ୍କର ଯେଉଁମାନଙ୍କର।
ହଁ, ହ୍ୟାପି ବାର୍ଥଡେ କରିବେ ଛୁଆମାନଙ୍କର ବୋଲି ସେ ରଖିଛନ୍ତି। ଆଉ ଆମେ ଏଇଠି କାହିଁ ଖାଇବା?
ଆମେ ଏଇଠି
ଏଇଠି ଆମେ ଦେଖିଲେ ଆଇଛେ ଆଉ ଖାଇବା ୟା ପରେ ଟେବୁଲ ଉପରେ ବସି ଖାଇବା ତା ଭିତରେ। ଭଲ ହେଇଛି ରୁମଟା ନାଇଁ?
ବହୁତ ବଢ଼ିଆ କରିଛି।
ଏଇଠି ବସୁନ।
ଖାଇବା କ'ଣ ଖାଇବା ହେଇଛି ଅଛି କ'ଣ? କିନ୍ତୁ ଏଇଟା ଭଲ ହେଇଛି, ବାର୍ଥଡେ ସେଲିବ୍ରେସନ ପାଇଁ ଭଲ ହେଇଛି। ହେଁ?
ଚାର୍ଜେସ୍ ନାହିଁ।
କ'ଣ କ'ଣ ଅଛି ଖାଇବା ମତେ ଖାଲି ଏବେ।
ରୁମ୍ ଚାର୍ଜେସ୍ ନାହିଁ?
ନା।
ଏଇଟା ଚାର୍ଜ ନାହିଁ, ବେଗର ଚାର୍ଜରେ।
ଆଉ ଗୋଟେ ପର୍ସନାଲ ରୁମ୍ କରାହେଇଛି, ମାନେ ସେଠି ଯିଏ ଆସିବ।
ବର୍ତ୍ତମାନ ଖାଦ୍ୟ କ'ଣ ଅଛି ମତେ ଟିକେ?
ଖାଦ୍ୟ ଏବେ ମାନେ ତନ୍ଦୁରୀ ଆଇଟମ୍ ହବ, ଚାଇନିଜ ଆଇଟମ୍ ହବ, ଇଣ୍ଡିଆନ୍ ଆଇଟମ୍ ହବ। ଇଣ୍ଡିଆନରେ ଆପଣଙ୍କର ସବୁ ଗ୍ରେଭି ଆଇଟମ୍ ହବ, ଆଉ ଚାଇନିଜରେ ସବୁ ପୋଡ଼ାରେ ଆପଣଙ୍କର ମାଛ ଅଛି, ଆଉ ଚିକେନ କରାହେଇଛି, ମଟନ ଟିକେ କରାହେଇଛି, ମଟନ ପୋଡ଼ା, ଚିକେନ ପୋଡ଼ା।
ପୋଡ଼ାପୋଡ଼ି ଆଇଟମ୍ କ'ଣ ଅଛି? ମଟନ ପୋଡ଼ା ଅଛି ନା?
ହଁ।
ଚିକେନ ପୋଡ଼ା ବି ଅଛି?
ଚିକେନ ପୋଡ଼ା ଅଛି ଆଉ
ଚିକେନ ମାନେ ବ୍ରଏଲର?
ହଁ।
ଦେଶୀ ଚିକେନ, ଦେଶୀ ଚିକେନ କଷା?
ଦେଶୀ ଚିକେନ କଷା ହବ।
ଆଚ୍ଛା, ଏ
ମଟନ ପୋଡ଼ା କଣ?
ଛତୁ ପତୁଆ ହେଇଛି।
ଛତୁ ପତୁଆ ବି ହେଇଛି। ଆଉ ଟିକେ ଟିକେ ସବୁଥିରୁ ଖାଇବା ଆଉ।
ଆଜି ସକାଳେ ବହୁତ ଭେରାଇଟି ସବୁ ହେଇଥିଲା।
ମୋ ପାଇଁ ଆଗ ରୋଲ ଆଇଲ, ମୁଁ ଗୋଟେ ଖାଏ।
ରୋଲ ଗୋଟେ।
କି roll?
Mix.
Egg roll.
Mutton roll.
Chicken ଦବନି ତାହେଲେ?
ନା, ଭେଜ ରୋଲ।
ନାଇଁ।
ନା, egg roll.
Egg.
କିନ୍ତୁ ତା ଭିତରେ ଯୋଉ ଚିକେନ ଦବନି?
ନା, ଚିକେନ ପଡ଼ିବ, ମିକ୍ସ କଲେ ସେଟା ହବ, ଏଗଟା ଖାଲି ହବ।
ହଁ, ତା ଭିତରେ ଯୋଉ ମସଲା।
ମସଲାଟା ଇଏ ରହିବ, ମାନେ
ମସଲାଟାରେ ଚିକେନ ପଡ଼ିବନି ତା ମାନେ କହିବା କଥା।
ହଁ, ସେଟା ତ ଭେଜ ରହିବ, କୋବି ଏଟା ଦେଇକି।
ହଁ, ଏ ଯୋଉ ଚିକେନ ଗୁଣ୍ଡ ଗୁଣ୍ଡ କରି ପକାନ୍ତିନି?
ନା, ସେଟା ପଡ଼ିବନି, ସେଟା କିମାଟା ପଡ଼ିବନି।
ତମେ ଖାଇବ କି ଚିକେନ?
ହଁ, ନା, ମୁଁ ଯାଉଛି, ଦେଖେ କ'ଣ ହେଇଛି ଭିତରକୁ ଟିକେ, ରୋଷେଇ ଘର ଭିତରେ ଆସେ।
କାଇଁ, ଇଏ ତ ହେଇଛି ଏତିକି କହିଲ।
ହଁ, ଆସୁନୁ, ଆସେ। ବାବା, ଚାଲିଛି ତ ସବୁ। ନା, ମୁଁ ଆଉ ଭିତରକୁ ଯିବିନି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଇଟମ୍ ଟିକେ ଦେଖନ୍ତୁ।
ଆଇଟମ୍ କ'ଣ ହେଇଛି?
ଦେଖନ୍ତୁ, ଏବେ ଆଉ ଗୋଟେ।
ଏସବୁ ଭେଜ୍ ଆଜ୍ଞା।
ଏ ସବୁ ସାଧା ପନିର ଫନିର ସବୁ ଏମିତି ମଟର ଚଣା ଇଏ ସବୁ ହେଇଛି। ବାବା।
ଏଇଟା ଗୋଟେ ମଟନ ବସିବ ଏବେ।
ହେଁ?
ଏଇଟା ଗୋଟେ ମଟନ ଏଠି ଆସନ୍ତୁ।
ଏଇଟା ମଟନ ହବ?
ଏଇଟା ଆଜ୍ଞା, ଏଇଟା ହଉଛି ଦେଶୀ ଚିକେନ।
ଦେଶୀ ଚିକେନ କଷା ହେଇଛି ନା?
ଏଇଟା କଷା ଗଲା ଏବେ।
କଷା ରେଡି ହେଇଛି ଆଉ।
ଏଇ ପିଆଜ ଛଡ଼ା ଯିବ।
ଏବେ କ'ଣ ମଟନ ହଉଛି?
ସରିଗଲାଣି।
ହେଁ? ମସଲା କରିଦେଇକି ରଖା ହବ।
ଘରକୁ 10 କିଲୋ ଲେଖା କରାହଉଛି ତ, ଦୁଇଥର 20 କିଲୋ ସରିଲା ଏବେ। ଏବେ ଆଉ 10 କିଲୋ ମଟନ ବସିବ।
ଓହୋ ହୋ, ଏ ମସଲା ଫସଲା ରେଡି। ସେଇପଟେ ସବୁ ଆଇଁଷ ଆଇଟମ୍। ହଁ, ଯିବା। ଇଏ ଆଇଁଷ ଭର୍ତ୍ତି ହେଇଛି ସବୁ।
ସବୁ ହାଣ୍ଡି ଶେଷ। ଚିକେନ ଆଉ ସବୁ ବସିବ ଏବେ।
ସବୁ ରେଡି। ସେପଟେ ମାଛ ନା?
ଚୁନା ମାଛର ପତୁଆ।
ଚୁନା ମାଛ ସବୁ। ହଁ, ନୂଆ ବର୍ଷ ଆଉ ସବୁ ନୂଆ ବର୍ଷ ପାଳିଦବା।
ସବୁ ଶୀତରେ ଠିଆ ହେଇଛନ୍ତି।
ହେଁ, ଶୀତ ଲାଗୁଛି ଟିକେ। ଆମର ଟିକେ ଅଧିକା ଶୀତ ଅଛି ମୟୂରଭଞ୍ଜରେ। ଆଉ କାଲି କଟକ ଯାଇଥିଲି, ଏତେ ଶୀତ ନଥିଲା। ଆଜି ଏପଟେ ଶୀତ ଅଧିକା। ନ ଯିବା ଖାଇବା। ଭଲ ଅଛି। ଏଇ ଭିତରେ ବସିକି ଖାଇବ ନା। Happy new year, happy new year, happy new year Rocky, happy new year, happy new year. ଜମା ସେମିତି ନା, ମୋର ସମୟ ନାହିଁ। ହେଇ ହେଇ ପୂଜା ହେଲାଣି। Happy new year, happy new year, happy new year, happy new year, happy new ଇୟର୍ର ପୂଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥାଅ ସମସ୍ତେ। କ'ଣ ପଖାଳ ଫଖାଳ ରେଡ଼ି ହେଲାଣି ନା ନାହିଁ? କ'ଣ ନୂଆ ବର୍ଷରେ ଗୁରୁବାର ଆଜି ଆଉ ତଥାପି ଆମର ଚଳିବ, ତମର ସିନା ନ ଚଳିବ। Rocky, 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 happy new year, happy new year.
ଆମ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଗତ ଅନନ୍ତ ଓଝା। ଏ ହେଉଛି ସେଇ ମାଟି, ଓଡ଼ିଆ ସଙ୍ଗୀତ ଦୁନିଆର ସେଇ ବେତାଜ ବାଦଶାହ ସ୍ୱର୍ଗତ ଅକ୍ଷୟ ମହାନ୍ତି ଓରଫ ଆମ ସମସ୍ତଙ୍କର ପ୍ରିୟ ଖୋକା ଭାଇ। ଏଇ କେନ୍ଦ୍ରାପଡ଼ା ମାଟି ଆପଣ ଜାଣିଥିବେ, ଗାୟକ ଶିରୋମଣି ନିରଞ୍ଜନ କର। ଏ ହେଉଛି ସେଇ ମାଟି। ଆଶା କରିବି ସର୍ବପ୍ରଥମେ ଏଇ ମାଟି ପାଇଁ ହୃଦୟରୁ ଗୋଟେ ସୁନ୍ଦର କରତାଳି। ଆମ ସମସ୍ତଙ୍କର ଅତି ପ୍ରିୟ, ସମସ୍ତ ପ୍ରକାର ଦର୍ଶକ ସୁଆଲ ଭଳି ଯାହାଙ୍କ ପାଖରେ ନିଶ୍ଚିତ ଭାବରେ ଭରି ରହିଛି ଯେ ସୁନ୍ଦର ଭାବରେ ଆମ ସମସ୍ତଙ୍କ ଦିଲରେ ରାଜ କରିଛନ୍ତି ଜଲିଉଡର ମେଗା ଷ୍ଟାର, ଯାତ୍ରା ଦୁନିଆର ଦୁର୍ଦାନ୍ତ ଖଳନାୟକ ତ one only popular villain in Bollywood industry, Daitari Panda. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ପିତାମହ ଭୀଷ୍ମ ଦୈତାରୀ ନନା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଚରିତ୍ର ଅଭିନେତା ବସନ୍ତ ସାହୁ। ସ୍ୱାଗତ କରିବି ଅଭିନେତା ରତିକାନ୍ତ ପରିଡ଼ା, ଅଭିନେତା ଜିତେନ୍ଦ୍ର ଦାସ। ସ୍ୱାଗତ କରିବି ପଙ୍କଜ, ଅଭି, ଜିତ, ଶ୍ରୀଧର, ସୁବାସ, ମୁନ୍ନା, କେଳୁ। ସ୍ୱାଗତ କରିବା ପାଇଁ ଚାହିଁବି ଅଭିନେତ୍ରୀ ମିଟୁନା ପରିଡ଼ା, ଅଭିନେତ୍ରୀ ନଳିନୀ ସ୍ୱାଇଁ। ସ୍ୱାଗତ କରିବା ପାଇଁ ଚାହିଁବି ନାୟିକା ପୂଜା, ନାୟିକା ସୋନମ, ନାୟିକା ମାମୁନି, ହାସ୍ୟ ଅଭିନେତ୍ରୀ ଝରଣା। ସ୍ୱାଗତ କରିବା ପାଇଁ ଚାହିଁବି ସିଙ୍ଗର ଓମ କୁମାର। ସ୍ୱାଗତ କରିବି ସିଙ୍ଗର ରାଜକୁମାର, ଆଙ୍କର କୃଷ୍ଣ କୁମାର, ଲେଡି ଆଙ୍କର ସ୍ୱାତି ମ୍ୟାଡାମ ଏବଂ ସିଙ୍ଗର ଲେଡି ସିଙ୍ଗର ମ୍ୟାଡାମ ଚିନୁ। ସମସ୍ତଙ୍କୁ ସ୍ୱାଗତ। ଦୟାକରି ସମସ୍ତେ ମଞ୍ଚକୁ ଆସିବେ। ଆଶା କରିବି ସମସ୍ତଙ୍କ ହୃଦୟରେ ଗୋଟେ ସୁନ୍ଦର କରତାଳି ପ୍ଲିଜ। ଫେଲିସିଟେସନର ସୁନ୍ଦର ମୋମେଣ୍ଟ, ଗୋଲ୍ଡେନ ମୋମେଣ୍ଟ। ଆଜି ଅନ୍ତିମ ରାତ୍ରିରେ କଳାକାରଙ୍କୁ ସ୍ୱାଗତ ସମର୍ପିତ କରିବା ପାଇଁ ସମସ୍ତେ ଅତି ଆନନ୍ଦର ସହ ଅପେକ୍ଷା କରିଛନ୍ତି। ସଞ୍ଜୟ ବାବୁ, ଦୟାକରି ସମସ୍ତଙ୍କୁ ନିବେଦନ କରିବି, ଉତ୍ତର ଦେଇ ସ୍ୱାଗତ ସମର୍ପିତ କରିବେ। ଆଜି ଅନ୍ତିମ ରାତ୍ରି, ଆପଣମାନେ ଧୈର୍ଯ୍ୟର ସହ ଟିକେ ସାଥ ଦେବେ। ଦେଖନ୍ତୁ, ସୁନ୍ଦର ଟ୍ରଫି ମଧ୍ୟ ଆଣିଛନ୍ତି। ସମସ୍ତଙ୍କୁ ଉତ୍ତର ଦେଇ ସ୍ୱାଗତ ସମର୍ପିତ କରିବା ପାଇଁ ନିବେଦନ କରିବି। ଯାତ୍ରା କମିଟିର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ଏବଂ ସମ୍ପାଦକ ଆମର ସମସ୍ତ କଳାକାରଙ୍କୁ ଉତ୍ତର ଦେଇ ସ୍ୱାଗତ ସମର୍ପିତ କରିବା ପାଇଁ ନିବେଦନ କରିବି। ଦେଖନ୍ତୁ, ସୁନ୍ଦର ଟ୍ରଫି। ଇଏ ହେଉଛି ସ୍ନେହର ଉପହାର, ପ୍ରେମର ସନ୍ତକ, ଭଲ ପାଇବାର ସୁନ୍ଦର ନମୁନା। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ଲେଖାଯାଇଛି, ଶ୍ରୀ ଶ୍ରୀ ଦଧିବାମନ ଜୀଉ ଯାତ୍ରା କମିଟି, ଡେରାବିଶ, କେନ୍ଦ୍ରାପଡ଼ା, 2025 କୋଣାର୍କ ଗଣନାଟ୍ୟ, ସଫଳତାର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ଆଉ ନିଶ୍ଚିତ ଭାବରେ ଏଇ ମଞ୍ଚରେ ମଧ୍ୟ ଲଗାତାର 3 ରାତି ମଞ୍ଚସ୍ଥ କରି ଆପଣ ସମସ୍ତଙ୍କୁ ଖୋରାକ ବାଣ୍ଟିଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯୋଉ ସୁନ୍ଦର ନାଟକ 158 ରାତିରୁ 122 ରାତି ମଞ୍ଚସ୍ଥ କରିଛି ଗୋଟିଏ ନାଟକ। ଆଶା କରିବି ସମସ୍ତେ ଆଶୀର୍ବାଦ ଗୋଟେ ସୁନ୍ଦର କରତାଳି ପ୍ଲିଜ। ଯାତ୍ରା ଜଗତର ଅପୂର୍ବ ରେକର୍ଡ, ବିରଳ ସଫଳତା, ବିରଳ ରେକର୍ଡ। ସମସ୍ତଙ୍କୁ ନିବେଦନ। Thank you ଭାଇ, ଲଭ୍ you, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସ୍ୱାଗତ ପର୍ବକୁ ଆମେ ୱାଇଣ୍ଡ ଅପ୍ କରିବୁ। ତା ପୂର୍ବରୁ ଦୈତାରୀ ନନା ଦୁଇପଦ ଉଦ୍ବୋଧନ ଦେବେ, ସମସ୍ତଙ୍କ ଅନୁରୋଧ।
ଜୟ ଜଗନ୍ନାଥ। ହଁ, କେନ୍ଦ୍ରାପଡ଼ା ମାଟି, କଳାର ମାଟି, ତୁଳସୀ କ୍ଷେତ୍ର, ବଳଦେବଙ୍କର ବିଜୟସ୍ଥଳୀ, ମହାନ ତୀର୍ଥକ୍ଷେତ୍ର କେନ୍ଦ୍ରାପଡ଼ା, ବିଶ୍ୱ ପ୍ରସିଦ୍ଧ ନାଁ। କେନ୍ଦ୍ରାପଡ଼ାରେ ଅନେକ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ଅନେକ କଳାକାରମାନେ ଜନ୍ମ ନେଇଛନ୍ତି, ମହାନ କଳାକାରମାନେ। ବିଶେଷ କରି ନାଟ୍ୟ ଜଗତର ଯେ ସ୍ରଷ୍ଟା ଅନନ୍ତ ଓଝା, ତାଙ୍କର ଜନ୍ମ ଏ କେନ୍ଦ୍ରାପଡ଼ା ବୀର ନୀଳକଣ୍ଠପୁର। ତାଙ୍କର କାଲି ହେଉଛି ଜନ୍ମବାର୍ଷିକୀ ପାଳନ ହେଉଛି ବୀର ନୀଳକଣ୍ଠପୁରରେ। ଆଉ କ'ଣ କହିବି, ମାଟିର ତ ବହୁତ ମହିମା। ବିଶେଷ କରି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଯେ 4 ଦିନ ଧରି ଯେଉଁ ଦେଇଛନ୍ତି, ସେଥିପାଇଁ ଏଇ ମଞ୍ଚ ଉପରୁ ସବୁ ଦର୍ଶକ ଭଗବାନମାନଙ୍କୁ ପ୍ରଣାମ କରୁଛୁ। ବିଶେଷ କରି ମଞ୍ଚକୁ ସୃଷ୍ଟି କରିଥିବା ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚ ବଞ୍ଚି ରହୁ, କଳାକୁ ଆଦର କରନ୍ତୁ, କଳାକାରକୁ ସମ୍ମାନ କରନ୍ତୁ। ଏଭଳି ଟ୍ରଫି ବଡ଼ ଭାଗ୍ୟର କଥା। ପ୍ରାୟ ପ୍ରତ୍ୟେକ କ୍ୟାମ୍ପରେ ଏଇ ନାଟକରେ ଆମେ ଏମିତି ଏମିତି ବଡ଼ ବଡ଼ ଟ୍ରଫି ସବୁ ମିଳୁଛି ଆମକୁ। ସବୁପରେ ଆମର ବାବୁ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ମହାନ ଲୋକ, ତାଙ୍କର ମହାନତା ବହୁତ, ଆମକୁ ପୁଅଠାରୁ ଅଧିକ ବହୁତ। ଜଗନ୍ନାଥ କରନ୍ତୁ, ସମସ୍ତେ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଆଜି ଦେଖିଲି ପ୍ରଥମ ଥର ନନା ପୁରା ଭାବବିହ୍ୱଳ ହୋଇଛନ୍ତି, ଇମୋସନ। ଆଶା କରିବି ଏମିତି ଜଣେ ମହାନ କଳାକାରଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସମସ୍ତେ ଆଶା କରିବି ଟିକେ ଟ୍ରଫି ଦେବେ ପ୍ରଦାନ କରିବା ପାଇଁ। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ଯାତ୍ରା ଟାଇଗର ଦୈତାରୀ ନନାକୁ ସୁନ୍ଦର ଉପହାର। ସମସ୍ତେ ଟିକେ ଟ୍ରଫିକୁ ହାତ ସ୍ପର୍ଶ କରିବେ ପ୍ଲିଜ। ସମସ୍ତେ ଟିକେ ଟ୍ରଫିକୁ ସ୍ପର୍ଶ କରିବେ, ନିହାତି ନିବେଦନ କରିବି। କୋଣାର୍କ ଗଣନାଟ୍ୟ ହିପ୍, କୋଣାର୍କ ଗଣନାଟ୍ୟ ହିପ୍, ଯାତ୍ରା କମିଟି ହିପ୍। ନିଶ୍ଚିତ ଭାବରେ ଆମେ ସମସ୍ତେ କହିବା, ଆମ ଅନୁଷ୍ଠାନ ଅନ୍ନଦାତା ପାକୁ ବାବୁ ହିପ୍ ହିପ୍, ଦୈତାରୀ ନନା ହିପ୍ ହିପ୍, ଶ୍ରୀ ଶ୍ରୀ ଦଧିବାମନ ଜୀଉ ଯାତ୍ରା କମିଟି ଡେରାବିଶ ହିପ୍ ହିପ୍। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଏଇ ଭାବବିହ୍ୱଳକୁ ଆମେ ଭୁଲିଯିବା ଆଉ ନନାକୁ ମୋର ଶୁଣିବା। ଇଂରେଜ ନବବର୍ଷ ଆସୁଛି। ନନା, ପ୍ଲିଜ ସମସ୍ତଙ୍କୁ ଆପଣଙ୍କ କଣ୍ଠରୁ ଶୁଣିବେ। ବିଲକୁଲ ଆପଣଙ୍କ ଇମୋସନ ମୋମେଣ୍ଟ ଆମେ ବିଲକୁଲ ଦେଖିପାରିବୁନି। ଆପଣଙ୍କୁ ଆମେ ସମସ୍ତେ ସମ୍ମାନ କରୁ, ପ୍ଲିଜ।
ନୂଆ ବର୍ଷର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ନୂଆ ବର୍ଷ ସମସ୍ତଙ୍କୁ ଶାନ୍ତି ଦଉ, ସୁସ୍ଥ ରଖୁ, ଭଗବାନଙ୍କର ଆଶୀର୍ବାଦ ଧରି ପଡୁ, ସମସ୍ତେ ମଙ୍ଗଳ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Happy New Year!
ନନାଙ୍କ ମୁହଁରୁ ଆମେ ଟିକେ ଶୁଣିବାକୁ ଚାହୁଁଛୁ। ସବୁବେଳେ ୟୁଟ୍ୟୁବରେ ଦେଖୁଛନ୍ତି, ଆମେ ଦେଖୁଛୁ। ଗୋଟିଏ ଖରା ହଉଛି, ସେ ବର୍ଷା ହଉଛି, ଦଇତାରି ନନା।
କହିବି, ଏମିତି ଡାଇଲଗ ଗୋଟେ କହିବି, ସେ ଡାଇଲଗ ସବୁବେଳେ ଚାଲିଛି ବର୍ତ୍ତମାନ, ବଢିଆ ସଂଳାପଟିଏ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କେହି କାହାରି ଭାଗ୍ୟରେ ନାହାନ୍ତି। ଭାଗ୍ୟବାଲା ଜଣେ ଅଛି, ସେ ଭାଗ୍ୟ ଲେଖିଦେଇଛି। ଯାହା ଭାଗ୍ୟରେ ଯେତେବେଳେ ଯିଏ ଆସୁଛି ଯାଉଛି, ବାଟରେ ଏଇଠି ଦେଖା ସାକ୍ଷାତ ହେଇଯାଉଛି। ହ୍ୟାଲୋ, ଏ ମାଇକିନା, ସେ ଆଲମାରି ଥାକ ଉପରେ ଅଧା ରମଟା ଅଛି, ନେଇ ଆଲୋ, ମୁଁ ଢକ ଢକ କରି ପିଇଦିଏ। ହ୍ୟାଲୋ, ଏ ପୁଅଟା ଛୋଟ ଥିଲା ବେଳେ ମୋ ପାଖରେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା। ବଡ଼ ହେଲା ପରେ ଅଲଗା ଶୋଇଲା। ସେ ସିନା ମତେ ଚିହ୍ନି ପାରିଲାନି, ତୁ ପୁରା 35 ବର୍ଷ କାଳ ମୋ ଉପରେ ଗୋଡ଼ ପକେଇ ଶୋଉଛୁ। ତୁ କଣ ଜାଣିପାରିଲୁନି ତୋ ସ୍ୱାମୀଟା କଣ? ତୁ କଣ ଜାଣିପାରିଲୁନି ତୋ ସ୍ୱାମୀର ଚରିତ୍ର କଣ? ସେ ପୁଅଟା ତ ମତେ ବେଇମାନ, ବିଶ୍ୱାସଘାତକ, କେତେ କଣ କରି ଚାଲିଗଲା। ଆଉ ତୁ, ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ ସାରିଆ। ଜୟ ଜଗନ୍ନାଥ।